ଆଉ 2 ଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ। ନୂଆଖାଇ ଦିନ ନୂଆ ନୂଆ ସାମଗ୍ରୀ ଲାଗୁଥିବା ବେଳେ ମାଟି ପାତ୍ରର ମଧ୍ୟ ବେଶ ଗୁରୁତ୍ୱ ରହିଥାଏ। ମାଟି ପାତ୍ରରେ ରୋଷେଇ କରିବାର ପରମ୍ପରା ମଧ୍ୟ ରହିଛି। ତେବେ ପରମ୍ପରାକୁ ନଜର ରଖି କୁମ୍ଭାରମାନେ ମାଟି ପାତ୍ର ଗଢ଼ିବାରେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କୁମ୍ଭାର ପରିବାର ମାଟି ପାତ୍ର ତିଆରି କରିବାରେ କେମିତି ବ୍ୟସ୍ତ ରହିଛନ୍ତି। କୁମ୍ଭାର ମାଟିରେ ତିଆରି ବିଭିନ୍ନ ପାତ୍ର ତିଆରି କରି ଗାଁ ପାଖ ବଜାରରେ ବିକ୍ରି କରିବାକୁ ପ୍ରସ୍ତୁତ କରୁଛନ୍ତି। ପ୍ରାୟ ଗାଁରେ ନୂଆଖାଇ ପୂର୍ବରୁ ତିହାରି ବଜାର ବସିଥାଏ। ଏହି ବାହାରରେ କେମିତି ଅଧିକରୁ ଅଧିକ ମାଟିପାତ୍ର ବିକ୍ରି କରିବ କୁମ୍ଭାର, ସେ ନେଇ ହଜାର ହଜାର ସଂଖ୍ୟାରେ ମାଟି ପାତ୍ର ତିଆରି କରୁଛି। ଅନ୍ୟ ଦିନ ଅପେକ୍ଷା ନୂଆଖାଇ ତିହାରି ବଜାର ସମୟରେ ଅଧିକ ବ୍ୟବସାୟ କରିଥାନ୍ତି କୁମ୍ଭାର ପରିବାର।
ଆଜ୍ଞା, ବେପାର ନବାନ୍ନ ଟାଇମ୍ରେ ବହୁତ ବଢ଼ିଆ ହେଉଛି ଆଜ୍ଞା। ବେପାର ନବାନ୍ନରେ ଚଲ୍ସି ଆଜ୍ଞା। ଯେନ୍ ଆମେ ବଜାରକେ ହାଟ୍କେ ବି ବିକି ନେସୁଁ, ଆମର୍ ଗଅଁଲି ବି ଯାଏସୁଁ ଆର୍ ଘରେ ବି ବିକ୍ସୁଁ। ଆରୁ ନବାନ୍ନରେ ଯକରି ହାଣ୍ଡି ପାତୁଲ୍ ଏଇଟା ଟିକେ ବେଶୀ ଚଲ୍ସି। ପାତୁଲ୍ ନବାନ୍ନ ଟାଇମ୍ରେ ଆମର୍ କମାନି ବଢ଼ିଆ ହେଉଛି ଆଜ୍ଞା। ଇ ଜିନିଷଟା ବି ଖରା ମାସ ଆଗରୁ ଟିକେ ଗଢ଼ିକି ରଖିଥିସୁଁ ଘରେ। ତାପରେ ସେଟା ନବାନ୍ନ ପାସ୍କେ ଆଇଲେ 15 ଦିନ ଆଗରୁ ତାକେ ବିକା ଭଙ୍ଗା କରସୁଁ ଆଜ୍ଞା। ହଁ, ଭଲ୍ ଦୁଇ ପଇସା ରୋଜଗାର ମିଲ୍ସି ଆଜ୍ଞା। ଏଥିରେ ପରିବାରଟା ଚଲି ଯାଏସି ଆଜ୍ଞା।
କେବଳ ଯେ ନୂଆଖାଇ ଦିନ ମାଟିର ତିଆରି ପାତ୍ର ଲାଗିଥାଏ ତାହା ନୁହେଁ, ବାଉଁଶରେ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀର ମଧ୍ୟ ବେଶ ଗୁରୁତ୍ୱ ରହିଛି। ତେଣୁ ବାଉଁଶ କାରିଗରମାନେ ମଧ୍ୟ 15 ଦିନ ଆଗରୁ ବାଉଁଶରେ ଖଡ଼କା ସହ ଅନ୍ୟ ସାମଗ୍ରୀ ତିଆରି କରୁଛନ୍ତି। ଏହି ସାମଗ୍ରୀ ନୂଆଖାଇ ଦିନ ବ୍ୟବହାର କରାଯାଇଥାଏ। ବାଉଁଶ କାରିଗରମାନେ ନିଜ କୌଳିକ ବୃତ୍ତି ଯୋଗୁଁ ନୂଆଖାଇ ପର୍ବରେ ବେଶ ଦୁଇ ପଇସା ରୋଜଗାର କରୁଥିବା କହିଥାନ୍ତି। ବାଉଁଶରେ ତିଆରି ଖଡ଼କା, କୁଲା, ଭୁଗା ସହ ଅନ୍ୟ ସାମଗ୍ରୀ ବଜାରରେ ବିକ୍ରି ପାଇଁ ବାଉଁଶ କାରିଗର ମଧ୍ୟ ବେଶ ଉତ୍ସାହିତ। ତେବେ ଏହି ବାଉଁଶରେ ତିଆରି ହୋଇଥିବା ସାମଗ୍ରୀ ପାଖ ବଜାର ସହ ଜିଲ୍ଲା ତଥା ଜିଲ୍ଲା ବାହାର ବଜାରକୁ ଯାଇଥାଏ।
ବାଉଁଶ କାଠ ଆନିକରି ଆଜ୍ଞା ଇନୁ ସେନୁ ଆନିକରି ବାଉଁଶ କାଠ ଆମେ ନୂଆଖାଇକେ କୁଲା ଭୁଗା ସେ ଖଡ଼କା କରି କରି ଇଟା ଆଜ୍ଞା ମାର୍କେଟ୍କେ ବି ନେସୁଁ, ବେପାରୀ ଆଇଲେ ବି ଦେସୁଁ, କେନ୍ ଗାଁ ଗହଲି ବି ବିକି ନେଇ ଯାଏସୁଁ। ଆର୍ ଦେଖୁନ୍, ଏଛେନ୍ ଆମର୍ ଇଟା ଗୁଟେ ବଢ଼ିଆ ସିଜନ୍ଟେ ଅଛେ ନୂଆଖାଇରେ। ଯେନ୍ତା ପଛାକା ଯେନ୍ତା କମ୍ କଟେ, ଏଛେନ୍କା ଟିକେ ନୂଆଖାଇ ସିଜନ୍କେ ମୋର୍ ବହୁତ ବଢ଼ିଆ ପଇସା କମାନି ହେସି ଆଜ୍ଞା। ହେଲେ କରିପାର୍ଲା ଲୋକେ ବହୁତ ଏଛେନ୍କା କୁଲା ଭୁଗା ଚଲୁଛେ, ଆଉ ଏଇ କୁଲା ଆରୁ ସେ ଖଡ଼କା ଏଇଟା ଚଲୁଛେ ଆଜ୍ଞା ନୂଆଖାଇ ସିଜନ୍କେ। ଏଛେନ୍କା 120 ଟଙ୍କା ଚଲୁଛେ ଆଜ୍ଞା ମାର୍କେଟ୍ରେ, 120, ଆରୁ ଗାଁ ଗହଲି ଆଜ୍ଞା 100 ଟଙ୍କା ଚଲୁଛେ। ବେପାରୀକେ ଦେସୁଁ, 95ରେ ଦଉଛୁଁ ଆଜ୍ଞା। ହଁ, ସେମାନେ ସିଆଡ଼ୁ ଦୁଇ ପଇସା ସେମାନେ 120 ବିକିବେ ବୋଲେ ଠିକ୍ ଅଛି ତାହାକୁ ବି। ହଁ ଆଜ୍ଞା, ତାହାକେ ବେପାରୀଟାକେ ଯେନ୍ତା କଲେ ବି ତ ଦୁଇ ପଇସାର କମ୍ରେ ନି ଦେଲେ ସେମାନେ 5-10 ଟଙ୍କା କମେଇ ପାରବେ କି ଆଜ୍ଞା? ତାହିର୍ ଲାଗି ତାହାକେ ବି ପ୍ରଫିଟ୍ ଆମେ ଦଉଛୁଁ, ଆରୁ ଆମର୍ ବି ପେଟ୍ ଚଲୁଛେ, ତାଙ୍କର ବି ଧନ୍ଦା ଚଲୁଛେ ବିଚରେକ।
ନୂଆଖାଇ ପାଇଁ ଗାଁରୁ ସହର ସବୁଥିରେ ଦେଖିବାକୁ ମିଳିଛି ଉତ୍ସାହ। ଏହି ସମୟରେ ବେଶ ଦୁଇ ପଇସା ଭଲ ରୋଜଗାର କରନ୍ତି ପାରମ୍ପରିକ ସାମଗ୍ରୀ ତିଆରି କରୁଥିବା କାରିଗର। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।